କୋରାପୁଟ ସହରରେ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ତ୍ୱରାନ୍ୱିତ ଯୋଗୁଁ ଅନେକ ଗରିବ ଠେଲା ଦୋକାନୀ ନିଜ ଜୀବନ ଜୀବିକା ହରାଇବା ଭଳି ଏକ ଖବର ସାମ୍ନାକୁ ଆସିଛି। ଆଜି ପ୍ରଶାସନ ତରଫରୁ ରେଳବାଇ ଓଭରବ୍ରିଜ ଠାରୁ ତହସିଲ ଅଫିସ ପର୍ଯ୍ୟନ୍ତ 4 ଲେନ ରାସ୍ତା କାମ ନିର୍ମାଣ ପାଇଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଫଳରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ବ୍ୟବସାୟ କରି ନିଜ ପରିବାର ପ୍ରତିପୋଷଣ କରୁଥିବା ବ୍ୟବସାୟୀମାନଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଥିବା ବେଳେ ସେମାନଙ୍କୁ ଅନ୍ୟ କେଉଁ ସ୍ଥାନରେ ଥଇଥାନ ନ କରି ହଠାତ୍ ଉଚ୍ଛେଦ କରିବା ଯୋଗୁଁ ନିଜ ଦାନା ପାଣି ହରାଇଛନ୍ତି ବୋଲି ସେମାନେ ଗୁହାରି କରିଛନ୍ତି ଏବଂ ବହୁତ ଦୁଃଖରେ ନିଜ ଦୋକାନଗୁଡ଼ିକ ନିଜେ ଭାଙ୍ଗୁଥିବା ସେମାନେ ପ୍ରକାଶ କରିଛନ୍ତି। ଏହି ଉଚ୍ଛେଦ କାର୍ଯ୍ୟକ୍ରମରେ କୋରାପୁଟ ପୌରପାଳିକା ନିର୍ବାହୀ ଅଧିକାରୀ ଆଲୋକ ରଞ୍ଜନ ସାମନ୍ତରାୟଙ୍କ ସମେତ ତହସିଲ କର୍ମଚାରୀ ଓ 2 ପ୍ଲାଟୁନ ପୋଲିସ ଫୋର୍ସ ଉପସ୍ଥିତ ରହିଥିଲେ। ଟିକିରିରୁ ଋଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।